ଅନୁଗୁଳରେ ଜଳସେଚନ ଅଭାବରୁ ଚାଷଜମି ପଡିଆ। ନଡକା ଓ ବିମିତ୍ରା ଚେକଡ୍ୟାମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ବନ୍ତଳା ଜାମୁଣ୍ଡା ଗାଁରେ ପାଣି କ୍ଷେତକୁ ଯିବା ବଦଳରେ ନାଳରେ ବହିଯାଉଛି। ଫଳରେ ପାଣି ଅଭାବରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏନେଇ ଅଭିଯୋଗ ପରେ ବି ଜଳସେଚନ ବିଭାଗ ଚୁପ୍ ବସିଛି।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାର। ହେଲେ ଚାଷ କରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଜଳସେଚନ ସୁବିଧା ଥାଇ ବି ପାଣି ଟିକେ ପାଉନାହାନ୍ତି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ବନ୍ତଳା ଅଞ୍ଚଳରୁ। ଜଳସେଚନ ସୁବିଧା ପାଇଁ ଜାମୁଣ୍ଡାରେ ନଡକା ଓ ବିମିତ୍ରା ନାମରେ ନିର୍ମାଣ ହୋଇଥିଲା ଦୁଇ ଦୁଇଟି ଚେକ୍ ଡ୍ୟାମ୍। କାଳକ୍ରମେ ଏହି ଡ୍ୟାମ୍ ଦୁଇଟି ଭାଙ୍ଗି ରୁଜି ଯାଇଛି। ଫଳରେ ଯେଉଁ ଡ୍ୟାମ୍ରେ ପାଣି ରହି ଚାଷୀଙ୍କ ଜମିକୁ ଜଳସେଚିତ କରୁଥିଲା, ତାହା ଏବେ ନାଳରେ ବୋହିଯାଉଛି, ଯେଉଁଥିପାଇଁ ଜାମୁଣ୍ଡା ଓ କଲେଇପଡ଼ା ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
50-60 ବର୍ଷ ହେଲାଣି ଗଡ଼ା ହେଇଛି, ହେ ଗଡ଼ା ଭାଙ୍ଗିବା ଉପରେ ବର୍ତ୍ତମାନ ଅଛି। ଆମର 70-80 ଏକର ଜାଗା ପାଣି ମାଡ଼ୁଛି। ହେ ଆଜ୍ଞା, ଯେଉଁ ଗଡ଼ା ନହେଲେ ଆମେ ଆଜ୍ଞା ଚଳିବୁ କେମିତି? ଚାଷୀ ଲୋକ ଆଜ୍ଞା ଆମେ। ଏଇ ଗାଁର ହେଉଛି 250 ଘର। 250 ଘର ଯଦି ଆଜ୍ଞା ଠିକ୍ରେ ଗଡ଼ା ନହେଲେ, କିଛି ନହେଲେ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନହେଲେ ଆଜ୍ଞା ଆମେ କେମିତି ଚଳିବୁ ଆଜ୍ଞା ଆମେ?
ଧାନ ଫସଲ ବା ବାଦାମ, ବିରି, ରବି ଫସଲ, ପନିପରିବା ଚାଷ ହେଉଛି। ପାଣି ଟିକେ ଯୋଜନା ନାହିଁ, ଗଡ଼ା ଭାଙ୍ଗି ଯାଇ 2 ବର୍ଷ ହେଲା ନା ଅସୁବିଧା ତଳରେ ଗଡ଼ା ହେଲେ ଉପକୃତ ହବୁ ଆମ ଚାଷୀମାନେ।
ଜଳସେଚନ ସୁବିଧା ଅଛି, କିନ୍ତୁ ପାଣି ପାଉନାହାନ୍ତି ଚାଷୀ। ଗତ 30 ବର୍ଷ ତଳେ ବିମିତ୍ରା ଚେକ୍ ଡ୍ୟାମ୍କୁ ନିର୍ମାଣ କରିଥିଲା ଏକ ବେସରକାରୀ ସଂସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗି ରୁଜି ଯିବାରୁ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ଏହାର ପୁନଃ ନିର୍ମାଣ କରିଥିଲେ। ହେଲେ ଗତ 3 ବର୍ଷ ହେବ ଡ୍ୟାମ୍ରେ ପାଣି ରହିବା ବଦଳରେ ନାଳରେ ବୋହିଯାଉଛି। ଫଳରେ ଜଳସେଚନରେ ଦେଖାଦେଇଛି ସମସ୍ୟା। ଖୁବ୍ ଶୀଘ୍ର ଏହାକୁ ମରାମତି କରିବା ପାଇଁ ଦାବି ହୋଇଛି।
ଆଗ ପୂର୍ବରୁ ଆମ ବାପ ଅଜା ଅମଳରୁ ସମସ୍ତେ ଗାଁ ପଇସାରେ ସେ କରିଥିଲେ, ମିନିମମ୍ 60-70 ବର୍ଷ ଗଡ଼ା। କିନ୍ତୁ ସେଇଥିରେ ବର୍ତ୍ତମାନ 5 ପଇସା ଲାଗିନି, ଗଡ଼ା ପୁରା ଭାଙ୍ଗିନା ଅଛି। 3 ବର୍ଷ, 2 ବର୍ଷ, 3 ବର୍ଷ ହେଲାଣି ଭାଙ୍ଗିନା ଅଛି। ଆମର ହେଉଛି 700-800 ଏକର ହେଉଛି ଜାଗା। ତେଣୁକରି ଚାଷୀ ଲୋକମାନେ ବହୁତ ପାଣି ଯୋଗୁଁ ବୋଲି ଅସୁବିଧା ଭୋଗ କରୁଛନ୍ତି।
ନଡ଼କା ନାଳଟା ଆଜ୍ଞା ଆମର ଯଦି ଗଡ଼ା ହେଇଯିବ, ଆମର ସେଇଟା ରିପେୟାରିଂ ହେଇଯିବ, ହତାଡ଼ା ନୂଆ ହେଇଗଲେ ଆମର 1000 ଏକରର ପାଣି ମାଡ଼ିପାରିବ ଠିକ୍ରେ, ଲୋକମାନେ ଉପକୃତ ହେଇପାରିବେ।
ତେବେ ଏନେଇ ଜଳସେଚନ ବିଭାଗର ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.